ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଜୀବନରେ କେବେ କେବେ ଏମିତି ହୁଏ କି ଆମେ ନ ଚାହିଁକି ବି କରଜର ଦଳ ଭିତରେ ଫସି ଯାଇଥାଉ ଏବଂ ଏଥିରୁ ବାହାରକୁ ବାହାରି ପାରିନାହୁଁ। ସେତେବେଳେ ଆମେ ହନୁମାନଙ୍କ ଶରଣରେ ଯାଉ, କାରଣ ଯଦି ଆପଣଙ୍କର ମଙ୍ଗଳ ବିଗିଡ଼ିଯାଏ ତେବେ କରଜ ସମସ୍ୟା ବହୁତ ହଇରାଣ କରିଥାଏ। ଏବଂ ଏହିସବୁ ସମସ୍ୟାରୁ ବାହାରକୁ ବାହାରିବା ପାଇଁକି ଅଳ୍ପ କିଛି ଛୋଟ ଛୋଟ ଉପାୟ କହିବି ଆଜି ଏହି ଭିଡ଼ିଓରେ। କୌଣସି ମଙ୍ଗଳବାର ବା ଶନିବାର ଦିନ ଏହି ଉପାୟ କରିବେ। ଯେବେ ଲାଗିବ କି କରଜ ଆପଣ ନେଇ ତ ସାରିଛନ୍ତି କିନ୍ତୁ ଫେରେଇ ପାରୁନାହାନ୍ତି, ଆପଣଙ୍କର ଇନକମ୍ ହୋଇପାରୁନାହିଁ କି ଆପଣ କରଜ ସମସ୍ୟାରୁ ବାହାରକୁ ବାହାରି ପାରିବେ, ତେବେ ଏକ ସରଳ ଉପାୟ କରିବେ। କୌଣସି ମଙ୍ଗଳବାର ବା ଶନିବାର ଦିନ ଅଳ୍ପ ଫିଟିକିରି, ପାନପତ୍ର, ଅଳ୍ପ ସିନ୍ଦୁର ଦରକାର। ପାନପତ୍ର ପୁରା ସବୁଜ ହୋଇଥିବ, କଟାଫଟା ହୋଇନଥିବ। ପାନପତ୍ର ନେବେ, ତା ଉପରେ ଫିଟିକିରିର ଟୁକୁଡ଼ା ରଖିବେ, ଗୋଟେ ଚୁଟକି ସିନ୍ଦୁର ତା ଉପରେ ପକେଇବେ। ଏହାପରେ ହନୁମାନ ଚାଳିଶା ପଢ଼ିକରି କୌଣସି ପାଖ ଓସ୍ତ ଗଛ ନିକଟକୁ ଯାଆନ୍ତୁ। ସେଠାରେ ଓସ୍ତ ଗଛ ତଳେ ମାଟି ଖୋଳିକି ଏହାକୁ ପୋତିଦେବେ। ଏହାପରେ ନିଜ ମନସ୍କାମନା କହିକି ବିନା ପଛକୁ ଅନେଇକି ଘରକୁ ଆସିବେ। ଏହାଦ୍ୱାରା କରଜ ସମସ୍ୟାରୁ ଶୀଘ୍ର ମୁକ୍ତି ମିଳିଥାଏ। ଦ୍ୱିତୀୟ ଉପାୟ ବହୁତ ହି ସରଳ ଅଟେ। ଏହାକୁ କୌଣସି ମଙ୍ଗଳବାର ବା ଶନିବାର ଦିନ କରିବେ। ନଡ଼ିଆର ଶୁଖିଲା ଗୋଲା ନେବେ, ଯେଉଁଥିରେ କି ପାଣି ନଥିବ। ଏହି ଗୋଲାକୁ ଆଣିବା ପରେ ଏହାକୁ କାଟିବେ, ଏଥିରେ ଅଳ୍ପ ଚିନି ଭରିବେ। ଏହି ଉପାୟକୁ ମଙ୍ଗଳବାର ବା ଶନିବାର ସକାଳୁ କରିବେ, ଯେମିତି କେହି ଆପଣଙ୍କୁ ଦେଖିବେ ନାହିଁ। ଏହି ଗୋଲାକୁ ହନୁମାନ ଚାଳିଶା ପଢ଼ିକରି ପାଖ କୌଣସି ଓସ୍ତ ଗଛ ନିକଟକୁ ଯାଆନ୍ତୁ। ଏହାପରେ ନିଜ ସମସ୍ୟା କହିକି ଓସ୍ତ ଗଛ ତଳେ ମାଟିରେ ଏହାକୁ ପୋତିଦେବେ ଏବଂ ପଛକୁ ନ ବୁଲିକି ଘରକୁ ଆସିବେ। ଏହି ପ୍ରୟୋଗ ଆପଣ ଲଗାତାର 3ଟି ମଙ୍ଗଳବାର ବା 3ଟି ଶନିବାର କରିବେ। ଏହି ପ୍ରୟୋଗ କରିବା ଦ୍ୱାରା କରଜ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଏବେ ଜାଣିବା ତୃତୀୟ ଉପାୟ ବିଷୟରେ, ଯାହା କେବଳ କରଜ ସମସ୍ୟା ନୁହେଁ, ତା ସହ ଧନ ଆକର୍ଷଣ, ସୁଖ ସମୃଦ୍ଧିର ପ୍ରୟୋଗ ଅଟେ। ଗୋଟେ ପାନପତ୍ର ନେବେ, ଏହାର ଚିକଣ ସାଇଡ଼କୁ ତଳକୁ ରଖିବେ ଏବଂ ଖଦଡ଼ ସାଇଡ଼କୁ ଉପରକୁ କରିକି ଏଥିରେ 2 ଗୋଟା ଲବଙ୍ଗ ରଖିବେ। କେଉଁଠାରେ ବହୁଥିବା ନଦୀରେ ନିଜ ଦୁଇ ହାତରେ ଏହାକୁ ପ୍ରବାହିତ କରିଦେବେ ଏବଂ ନିଜ ସମସ୍ୟା କହିବେ। ଏହାପରେ ନିଜ ସମସ୍ୟା କହିବେ ଏବଂ ପଛକୁ ନ ବୁଲିକି ଆସିବେ। ଏହି ଉପାୟ 5 ମଙ୍ଗଳବାର ବା ଶନିବାର କରନ୍ତୁ। ଏହି ଉପାୟ ଦ୍ୱାରା ଜୀବନର ସବୁ ସମସ୍ୟା ଦୂର ହୋଇଥାଏ। ତେବେ ଏହି ସବୁ ଉପାୟ ନିଶ୍ଚୟ କରିକି ଦେଖନ୍ତୁ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।